ଗଲା, ବ୍ୟାନ୍ ହଟିଲା, ଡରିଲେ ସରକାର, ଥମିଲା ନିଆଁ। ନାଗରିକଙ୍କ ଅଧିକାର ବ୍ୟାହତ ହେବା ପରେ ସେପ୍ଟେମ୍ବର 4 ତାରିଖରୁ ନେପାଳରେ ଜଳୁଥିବା ନିଆଁ ଲିଭିଛି। ରାଜରାସ୍ତାକୁ ଓହ୍ଲାଇଥିବା ଯୁବକ ଯୁବତୀଙ୍କ ଭିତରୁ 30 ଜଣଙ୍କ ଜୀବନ ଯିବା ସହ 300 ଗୁରୁତର ହେବା ପରେ ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟାଇଲେ ନେପାଳ ସରକାର। ଏହା ସହ ହିଂସାରେ ଜୀବନ ହରାଇଥିବା ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ଘଟଣାର ନ୍ୟାୟିକ ଯାଞ୍ଚ କରାଯିବ ବୋଲି ଘୋଷଣା କରିଛନ୍ତି ନେପାଳର ସଞ୍ଚାର ଓ ସୂଚନା ପ୍ରସାରଣ ମନ୍ତ୍ରୀ ପୃଥ୍ୱୀ ସୁବା ଗୁରୁଙ୍ଗ। ହିଂସାକୁ ଦୃଷ୍ଟିରେ ରଖି ସରକାର ଆପାତକାଳୀନ ବୈଠକ ଡକାଇ ବ୍ୟାନ୍ ହଟାଇବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବନ୍ଦ ହୋଇଥିବା ସମସ୍ତ ସୋସିଆଲ ସାଇଟ୍ ପୂର୍ବପରି ଚାଲୁ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟାନ୍ ଲାଗିବା ଠାରୁ ହଟିବା ଭିତରେ ଅକାଳରେ ଚାଲିଗଲା ଅନେକ ଜୀବନ। ୟା ଭିତରେ ମନକୁ ପ୍ରଶ୍ନ ଆସିବା ସ୍ୱାଭାବିକ। ଫେସବୁକ୍, ଟ୍ୱିଟର, ଇନଷ୍ଟା ଭଳି ଗୁରୁତ୍ୱପୂର୍ଣ୍ଣ ଆପ୍ ସହ ଏକାଥରକେ 26ଟି ଆପ୍ ବ୍ୟାନ୍ କରିବା ପଛର କାରଣ କ'ଣ ହୋଇପାରେ? ସୂଚନା ଅନୁସାରେ ପ୍ରକୃତରେ ସେଠିକାର ଲୋକଙ୍କ ଅଧିକାର ଛଡ଼ାଇ ନିଆଯାଇନଥିଲା, ବରଂ ଏହା ଦେଶର ଏକ ଅନୁବନ୍ଧିତ ନିୟମ। ଏହି ନିୟମକୁ ଉଲ୍ଲଂଘନ କରିବାରୁ ଏଠିକାର ସରକାର ସୋସିଆଲ ମିଡିଆ ଆପ୍ସକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ସବୁ ଦେଶର ନିୟମ ଅନୁସାରେ ସୋସିଆଲ ମିଡିଆ ସାଇଟ୍ସମାନଙ୍କୁ ସରକାରଙ୍କ ନିକଟରେ ନିଜ ନିଜର ରେଜିଷ୍ଟ୍ରେସନ କରିବାକୁ ପଡ଼େ। କିନ୍ତୁ ଦୀର୍ଘ ଦିନ ହେବ ଫେସବୁକ୍, ଟ୍ୱିଟର ସମେତ 26 ସୋସିଆଲ ମିଡିଆ ସାଇଟ୍ କେହି ବି ରେଜିଷ୍ଟ୍ରେସନ କରିବା ଉପରେ ଗୁରୁତ୍ୱ ଦେଇନଥିଲେ। ଏଥିପାଇଁ ନିର୍ଦ୍ଧାରିତ ସମୟର ମହଲତ ମଧ୍ୟ ଦିଆଗଲା। କିନ୍ତୁ ଏହାକୁ ସୋସିଆଲ ମିଡିଆ ଅଣଦେଖା କରିବାକୁ ବାଧ୍ୟ ହୋଇ ନେପାଳ ସୁପ୍ରିମକୋର୍ଟ ସେମାନଙ୍କ ଉପରେ ବ୍ୟାନ୍ ଲଗାଇଥିଲେ। ଦ୍ୱିତୀୟରେ, ସବୁ ସୋସିଆଲ ମିଡିଆମାନଙ୍କୁ ସେମାନଙ୍କ ପକ୍ଷରୁ ଦେଶରେ ଲୋକାଲ କଣ୍ଟାକ୍ଟ ଅଫିସର ଓ କମ୍ପ୍ଲାଏନ୍ସ ମନିଟରିଂ ଅଫିସର୍ସ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଦ୍ୱାରା ସୋସିଆଲ ମିଡିଆକୁ ଢାଲ କରି ଯଦି କିଛି ଅପରାଧ ହୁଏ, ତେବେ ସେଥିପାଇଁ ସମ୍ପୃକ୍ତ ସୋସିଆଲ ମିଡିଆ ସାଇଟ୍ସ ଉତ୍ତରଦାୟୀ ରହିବା ସହ ଘଟଣାର ଯାଞ୍ଚ ବି କରିବ। ଫଳରେ ନାଗରିକ ସୁରକ୍ଷା ମଧ୍ୟ ସୁନିଶ୍ଚିତ କରାଯାଇପାରିବ। କିନ୍ତୁ ଏହାକୁ ବି ଖାତିର କରିନଥିଲେ 26 ସୋସିଆଲ ମିଡିଆ ସାଇଟ୍ସ। ଏସବୁ କାରଣରୁ ସେହି ସାଇଟ୍ସ ଗୁଡ଼ିକ ଉପରେ ଲାଗିଥିଲା ବ୍ୟାନ୍। କିନ୍ତୁ ଏ ସତକୁ ଗ୍ରହଣ କରିବାକୁ ନାରାଜ ଥିଲେ। ତେଣୁ ସରକାରଙ୍କ ବିରୁଦ୍ଧରେ ଗର୍ଜିବା ସହ ମରଣରୁ ବରଣ କରିବାକୁ ବି ପଛେଇଲେ ନାହିଁ ଯୁବପିଢ଼ି। ଶେଷରେ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଶାନ୍ତ କରିବାକୁ ବ୍ୟାନ୍କୁ ହଟାଇଛନ୍ତି ନେପାଳ ସରକାର। Bureau report, Kanak news.